ଠିଆ ଯା, ପକେଇ ଯାଉନି।
ଆରେ ଲକ୍ଷ୍ମଣ, କିଛି କ'ଣ କରୁଥିଲ କି? ଜଗିଛି କ'ଣ? ଜଗିଛି କ'ଣ?
ଏକତା ହିଁ ବଳ। ସମସ୍ତଙ୍କୁ ସବୁବେଳେ
ମାମି ମାସି ତମେ ମାମି ପଚାରି।
ମୋର ଲୋକ, ମୋର ଲୋକ ବୋଲି କେହି ଭାରତବର୍ଷ, ସାରା ଭାରତବର୍ଷ ମୋର। ସବୁବେଳେ କୁହାଯାଇଛି ଯେ ବଙ୍ଗାଳୀ ହଉ, ଓଡ଼ିଆ ହଉ, କେରଳୀ ହଉ, ଆମ ସମ୍ବିଧାନ ଆମକୁ କହିଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଲିଙ୍ଗ ନିର୍ବିଶେଷରେ ସମସ୍ତେ ଭାରତୀୟ। ଯେଉଁମାନେ ଅବହେଳାରେ ରହିଥିଲେ ସେତେବେଳେ, ସେମାନଙ୍କୁ ବର୍ତ୍ତମାନ ଦେଖିଲେ ଦ୍ରୌପଦୀ ମୁର୍ମୁ କାଲି ଯେତେବେଳେ ରାଷ୍ଟ୍ରପତି ହିସାବରେ ଭାଷଣ ଦେଉଥିଲା, ମୋ ଛାତି କାପି ଦେଉଥିଲା। ଏଇ ଓଡ଼ିଶାର ଝିଅ, ଏଇ ରାଇରଙ୍ଗପୁରର ଝିଅ, ଏଇ ଚାଲି ଚାଲି ଯାଇ ପାଠ ପଢ଼ୁଥିଲା, ରାଷ୍ଟ୍ରପତି ଭାବେ ଭାଷଣ ଦେଉଛି। ତମର କି ଇଚ୍ଛା? ଏମିତି ଗୁଡ଼ାଏ ଲୋକ ଯଦି ମୋ ଦେଶରୁ ବାହାରି ଯାଆନ୍ତେ, ମୋ ପ୍ରଦେଶରୁ ବାହାରି ଯାଆନ୍ତେ, ଆଉ ପ୍ରଦେଶ କାହିଁ ଗରିବ ହେଇ ରହନ୍ତା? ଯେତେବେଳେ ଗୋଟେ ବିଲ୍ ଆସିଲା ଓଡ଼ିଶା ବିଧାନସଭାରେ, ସେତେବେଳେ ଆଦିବାସୀମାନଙ୍କୁ ଜଙ୍ଗଲ ନିଆଁ ଲଗେଇ ଦେଇଥିଲେ।